7ଟା ବେଳକୁ ଟିକେ ପାର୍କରେ ଦେଖା କରିବା ଆଜ୍ଞା, 7ଟା ବେଳେ ପାର୍କରେ। ନା ସତ କହୁଛ? ନା ହଁ, ସତ କହୁଛି।
ତୁ ଶୁଣୁ, ମୁଁ ତତେ ସେ କଥା କହୁଛି।
ଯାଇକି ଦେଖା କରିଦଉଛ। ତୁ କଣ ଲାଗିବେ ସତରା ଟଙ୍କା?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝାର କାମକୁ ବାହାରିଲେଣି। ତାପରେ ବି ଆଜି ରବିବାର ଅଛି, ଲୋକମାନେ କିଏ କୁଆଡ଼େ କାମକୁ ଯିବେ? କିନ୍ତୁ ମାଛ ଦୋକାନରେ ଲୋକ ଦୁଇଟା ଠିଆ ଅଛନ୍ତି। ଆଜି ଯେହେତୁ ରବିବାର, ମାଛ ଫାଛ ଖିଆ ହେବ। ତା ସାଙ୍ଗେ ଭାଇ ମୋର ଗୋଟେ ପଳେଇ। ଭାଇ, ମର୍ଣ୍ଣିଂ। ଆଜି ତ ଛୁଟି ଥିବ ବୋଧେ? ଆଉ ତାହେଲେ ବୁଲିବାକୁ ଯିବା ଆଜି। ଆଉ ତ ତା ସାଙ୍ଗକୁ ପଲସର ଭାଇ, ମର୍ଣ୍ଣିଂ। ପ୍ରେମ ଭାଇର ମୋର ପଳେଇ ଆସିଲେ। ଆମେ କେଉଁଠିକି ମିଳିବ ଦୋକାନ ଟିକେ ଚା ଫା ଟିକେ ମାରିବୁ। ଚା ଫା ମାରିକି ଟିକେ ଖଟି ଫଟି ଟିକେ କରିକି ତାପରେ ଯିବୁ। ଯେହେତୁ ରବିବାର, ଆଜି ମୋର କାମ ନାହିଁ। ତମର ଆମର ଆଜି କିଛି ସେମିତି ପ୍ଲାନ୍ ହେଇନି କ'ଣ କରିବୁ କ'ଣ ନାହିଁ। କିନ୍ତୁ ଆଜି ଯାହା ବି ଟିକେ ରିଲ୍ସ ଫିଲ୍ସ ଟିକେ ବନାବନି କରିବାକୁ ପଡ଼ିବ, କାହିଁକିନା ବହୁତ ଦିନ ହେଲାଣି ଇନଷ୍ଟାରେ ଭିଡ଼ିଓଟା ପଡ଼ିନାହିଁ। ତେଣୁକରି ଇନଷ୍ଟାରେ ଭିଡ଼ିଓଟା ଯାହା ବି ହେଲେ ପକାଇବାକୁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବା ନାହିଁ। ଲେଟ୍ ନକରି ଯଥାଶୀଘ୍ର ଯାଇ ଚା ଫା ଟିକେ ପିଆ ପିଇ କରିବା। ଚା ଫା ପିଆ ପିଇ କରି ଟିକେ ଖଟି କରି ଅଳ୍ପ ସମୟ, ତାପରେ ମା ଘରକୁ ପଳେଇବା। ମା ଘରକୁ ଗଲା ପରେ କଲ୍ରେ ଡିସ୍କସନ୍ କରିବୁ ଆମେ କେତେବେଳକୁ କ'ଣ କରିବୁ କ'ଣ ନାହିଁ, ଭିଡ଼ିଓ ଫିଡ଼ିଓ ବନାଇବାକୁ ଯିବୁ କି କ'ଣ କରିବୁ। ତାପରେ ଭିଡ଼ିଓ ଫିଡ଼ିଓ ବନାବନି କରିକି ଆଉ କ'ଣ, ଭିଡ଼ିଓ ଫିଡ଼ିଓ ବନାଇ ସାରିଲା ପରେ ଆଉ ତ କିଛି ବାଟ ନାହିଁ ଆଉ କ'ଣ। ତ ଫିଲହାଲ ଚା ଫା ପିଆ ସବୁ କାମ ଫାମ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି ନା ଘରକୁ। ଅଲରେଡ଼ି ମୋତେ ଜେଜ ଫୋନ୍ କରିସାରିଲେଣି, ତା ସାଙ୍ଗକୁ ପ୍ରେମ ଭାଇ, ତମେ ଯଥାଶୀଘ୍ର ବାହାରିକି ଆସିବ। ଆଉ ଆଜିର ଆମେ ରିଲ୍ସ ବନାଇବାକୁ ଯିବୁ ଯାହା ବେଲେ କେଉଁଠିକି ନା କେଉଁଠି। କେଉଁଠିକି ବେଳକୁ ଆମେ ତ କେଳୁଚରଣ ପାର୍କ ଯିବୁ। ତ ଆମର ଆଜି ଡ୍ରେସ୍ କୋଡ଼୍ ରହିବ କ'ଣ? ହ୍ୱାଇଟ୍ ସାର୍ଟକୁ ବ୍ଲାକ୍।
ଏବେ ତ ଅଛି Code black black.
ନାଇଁ, ଆମର ରହିବ ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ କଲର୍ ଜିନ୍ସ, ତା ସାଙ୍ଗକୁ ଖାଲି ପାଦ।
ବ୍ଲାକ୍ କଲର ତ ମୋର ନାହିଁ, କିଣିବାକୁ ପଡିବ।
ତା ସାଙ୍ଗକୁ ଖାଲି ପାଦ।
ଖାଲି ପାଦରେ କଣ କରିବି?
ଖାଲି ପାଦରେ ଚାଲିବା, ବୋଲ ବମ୍ ଯିବା। ତ ଚାଲ, ଆଉ ଲେଟ୍ କରିବା, ବାହାରି ଯିବା। କୋଉଠିକି? ମା ହାଁ?
ବୋଲବମ୍ ଯିବା। ବୋଲବମ୍ ଯିବା ଏଥର।
ବୋଲବମ୍ ତମେ ଯାଅ?
ହୁଁ, ଯାଏ।
ହଁ, ମୁଁ ଥରେ ଗଲି ଯେ, କିନ୍ତୁ ଅଟୋରେ ପଳେଇ ଆଇଲି, ଆଉ ପାରିଲି ନାହିଁ। ଭାଇମାନେ କ୍ଷମା କରିବେ, ପାରିଲି ନାହିଁ। ମୁଁ କେବେ ଯାଇନଥିଲି, ସିରିୟସଲି ମୁଁ କେବେ ଯାଇନଥିଲି, କିନ୍ତୁ ଗୋଟେ ଥର ସତ କଥା କହୁଛି।
ବାମୁଣୀ ମାଙ୍କ ତ ଯିବାକୁ ଦବନି।
ଆରେ, ଗୋଟେ ଥର ସତ କଥା କହୁଛି, ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଥରେ ଯାଇଥିଲି।
ବାମୁଣୀ ମାଙ୍କ
ତ ବିଶ୍ୱାସ କରିବେନି, ସେ ସବୁ କ'ଣ କଲେ ନା ବୋଲବମ୍ ଗଲେ, ସେମାନେ ଖାଲି ଚାଲୁଥାନ୍ତି। ମୁଁ କହିଲି, ଚାଲୁଛନ୍ତି କେମିତି? ପାଣି ଥୋଉଛନ୍ତି ଏତେ ବାଟ।
ତୁ ଜାଣିନଥିଲୁ କି ଚାଲିକି ଯାଆନ୍ତି ବୋଲି?
ଚାଲିକି, ଆରେ ଏତେ ବାଟ ଚାଲୁଛନ୍ତି କେମିତି? ସେଇଟା ପଛରେ ଜାଣିଲା ବେଳକୁ ତାଙ୍କର ରହସ୍ୟ ଗଞ୍ଜେଇ।
ଏ ବୋଉ।
ଟୋଟାଲି ଉପରେ ଭଗବାନଙ୍କ ପାଖରେ।
ସେ ଆଉ ଚାଲିବା ନୁହଁ, ଯୋଉ ଉଡୁଥିବେ।
ସେଇଠୁ ମୁଁ କହିଲି, ଆରେ ୟାକୁ ମାରୁଛ ତମ ନିଶା ତ ଭଲ କି ନିଶା ଜୋର ହଉଥିବ, ଚାଲୁଛ ତାହେଲେ କେମିତି? ପଡ଼ିଯିବା କଥା ନା ନିଶା।
ସକାଳୁ ସକାଳୁ ଦେଖୁନ ଆଖି ନାଲି ମୋର।
ଓ, ମାରିଦେଲା ତମେ କି?
ମୋର ସବୁବେଳେ ନାଲି କଣ ପାଇଁ ରହୁଛି ମୁଁ ଜାଣିପାରୁନି। କାହିଁକି କହିଲୁ, ସବୁବେଳେ ଟେନସନ ରହୁଛି ନା, ଏତେ ନାଲି ରହୁଛି।
ତ ଚାଲ, ଆମର ସେମିତି କିଛି କଣ୍ଟେଣ୍ଟ ଆମେ
ୟାର ନାଲି ରୁହେ, ରାବଣ, କଂସ ଆଙ୍କର ସବୁ ନାଲି ରୁହେ ଆଖି।
ତ ଆମର ପ୍ରେମ ଭାଇ କ'ଣ କଥା ହେଲା ମନେ ରହିଲା ତ? ଆମର କଥା ହେଲା ଆମର କଥା ହେଲା କ'ଣ, ଆମ ପାଖରେ କଣ୍ଟେଣ୍ଟ ହଉ କି ନ ହଉ, ଭିଡ଼ିଓ ଡେଲି ପଡ଼ିବା ଜରୁରୀ।
ହଁ, ଯାଉଛି, ନେଇକି ଆସିବି।
ଓକେ।
ହଁ।
ତେଣୁକରି ଆମର ପାଖରେ ଭିଡ଼ିଓ ଡେଲି ପଡ଼ିବା
ସମସ୍ତଙ୍କର ଭଲ ପାଇବା ମିଳିବା ଜରୁରୀ।
ତେଣୁକରି ଲୋକମାନେ ଯେମିତି ଆମକୁ ଚିହ୍ନିବା ଦରକାର, ଲୋକମାନେ ଜାଣିବା ଦରକାର, ସେଥିଲାଗି ଲୋକମାନଙ୍କ ଆଖି ଆଗରେ ଆମେ ଗୋଟେ ଦିନ ବି କୁଆଡ଼େ ଯିବା ନାହିଁ। ଭିଡ଼ିଓ କମ୍ପଲସରି ପଡ଼ିବା କଥା ପଡ଼ିବ। ଏମିତି ଏମିତି ହଉ କି ଭିଡ଼ିଓ ଯଦି ଧର ଭିଡ଼ିଓ ଧର ପଡ଼ି ପାଇଲା ନାହିଁ,
ମଲେ ଭିଡ଼ିଓ କରିବି ମରି। ତୁ ଯଦି ମରିଯିବୁ ମୁଁ କରିଦେବି ତୋ ଭିଡ଼ିଓଟା ସେଦିନ।
ତମେ ତ ଭାଇରାଲ ହେଇଯିବ।
ହଁ।
ହଉ ତ ଚାଲ, ଆମେ ଯାଉଛୁ ମା ହରିକାଙ୍କ ଘରୁ କାମ ଫାମ ସାରିକି ଆସୁ, ତାପରେ ଆମେ ଭିଡ଼ିଓ ବନେଇଛୁ। ଆମେ ଜଷ୍ଟ ଆସି ପହଞ୍ଚିଲି କୋଉଠି? ମା ଘରଟି। ତ ମା ଘରଟି ପହଞ୍ଚିଲା, ଦେଖ ଇଏ କ'ଣ ଘଷି ହେଇକି ମୋ ଦେହରେ ଯାଉଛି। ଜେଜ ପଳେଇ ଯାଇଛି ଭିଡ଼ିଓରେ, ଚଳିବ। ମୁଁ ଜେଜକୁ ଆଣିବି ଆଣିବି ଭାବୁଛି, କିନ୍ତୁ ଜେଜ ପଳେଇ ଯାଉଛି ବାଇ ମିଷ୍ଟେକ୍। ଆସିବ ଜେଜ ଆଉ କିଛି ଦିନରେ। ଆଉ ଶାଗ କାଟୁଥିଲା, କୁଆଡ଼େ ପଳେଇଲାଣି ଦେଇ। ହେଲେ କୁଆଡ଼େ ଗଲା? ଏଇଠି ବଇଥିବ ସେ ଲୋକ, ଏଇଠୁ ଥବ କୁଆଡ଼େ ଉଠିକି ପଳେଇବ, ତା ପତା ମିଳିବା କଷ୍ଟ। ତ ଚାଲ, ମୁଁ ଯାଉଛି। ଘରେ ତ କେହି ଆଜି ଆଇଁଷ ଫାଇଁଷ ଖାଇବେନି। ତ ଯେହେତୁ ଆଜି ରବିବାର, ତେଣୁକରି ମାଛ ଟିକେ ନେଇକି ଆସିବେ ଘରେ କହିଲେଣି। କେବଳ ମାଇଙ୍କର ମୋର ଖାଇବୁ। ଯାଉଛି ମାଛ ଦୁଇଟା ଧରିକି ପଳେଇ ଆସେ। ମାଛ କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯାହା ହଉ ଅଳ୍ପ ଟିକେ ନେଇ ପଳେଇ ଆସି, ଦୁଇ ଜଣ ଥର ଆମେ ଖାଇବୁ। ତାପରେ ରାତିରେ କୁଆଡ଼େ ବାହାଘରିଆ ଭୋଜି ଅଛି, ସେ ସାଡ଼େ ସମସ୍ତେ ଯିବେ। ଦେଖାଯାଉ, ମୋ କଥା ମୁଁ ବ୍ୟବସ୍ଥା କରିବି। ଆଉ ମୁଁ ଯିବିନି, କିନ୍ତୁ ବାହାଘରିଆ ଭାବୁଛି। ଚାଲ, ମୁଁ ଯାଇ ମାଛ ଟିକେ ଧରିକି ଆସେ, ତାପରେ ଦେଇ ସାଙ୍ଗେ କଥା ହେବା। ତ ଜେଜ ସାଙ୍ଗେ ପଳେଇଥିଲି ସଉଦାପତ୍ର କିଣା କିଣି କରିବାକୁ, କ୍ୟାମେରାଟା ଟିକେ ଧୂଳି ଆସି ପୋଛିଦେବା। ତ ସେତେବେଳେ ଦେଇ ନଥିଲା, କୁଆଡ଼େ ପଳେଇଥିଲା। ଦେଇ, ତୁ ସେତେବେଳେ କୁଆଡ଼େ ପଳେଇଗଲୁ? ମୁଁ ତୋତେ ଖୋଜୁଛି।
ମୁଁ ଯାଇ ରହି ଯୋଉ ମଙ୍ଗନାହାଣ୍ଡି ବସିବାକୁ ଯାଇଥିଲି, ତତେ କେଇଥର କହିବି କି?
ଓ, ଯୋଉ ଗାଈ ରଗଡ଼ିବାକୁ ଯାଇଥିଲେ ତାଙ୍କରି?
ହଁ।
ହାଁ।
ହଁ।
ଆଚ୍ଛା।
ବରଯାତ୍ରୀ ଯିବି।
ହେ, ଖରା ହଉଛି, ବରଯାତ୍ରୀ କୁଆଡ଼େ ମ?
ଖରା ତୋ ପୁଅଟା ବାହା ହବ ଆଉ ତୁ ବାହା ହଉନୁ, ତୋ ବରଯାତ୍ରୀ ଯିବି।
ନା, ମୋର ରାତିରେ ବାହାଘର ହବ।
ତୋ ରାତିରେ ବାହା ହବ କି ତୁ ନେଇକି ମନ୍ଦିରରେ ଏମିତି ଗୋଳେଇ ଦେବୁ ହାର? କିଏ ଜାଣିଲା? ଆଜିକାଲି ଟୋକାକୁ ବିଶ୍ୱାସ ନାହିଁ। ହାଫ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିବା ଟୋକିକି ତୁ ବାହା ହବୁ।
ତୁ ଏମିତି କଥା କହୁଛୁ, ମୋ ପାଟିରୁ ଆଉ କଥା ବାହାରୁନି।
ବାହାରିବନି, ମୁଁ ଖରାପ କହୁନି, ମୁଁ ବ୍ରିଟିଶ ଅମଳ ଲୋକ।
ମୋ ପାଇଁ ଝିଅ ତମେ ଠିକ କରିବ କି?
ଆମେ ଠିକ କରିଦେବୁ, ତୁ ଅନଲାଇନରେ ଗୋଟେ ମଗେଇଦେବୁ, ଆମେ କ'ଣ ଦୋଷୀ ହବୁ? ଆଜିକାଲି ସବୁ ପୁଅ ବାପା ମା ଜନ୍ମ କରିଦେଇଛନ୍ତି, ବାହାଘର ତମ ଉପରେ। କୋଉ ବାପା ମା ଆଜିକାଲି ଛତା ଧରିକି ଏ ଶୁଣୁ, ଛତା ଧରିକି ବାପା ମା ଆଉ ବୋଉ ଘର ଖୋଜୁନାହାନ୍ତି।
ଦିଦି ହେଲାଣି,
ତମେ ବା ନିଜକୁ ନିଜେ।
ହଁ, ତମେ ଆସୁନ।
ଆଁ?
2 ଦିନ ହେଲାଣି, 2 ଦିନ ହେଲାଣି ଭିଡ଼ିଓ କରିନଥିଲି ବୋଲି ଆଜି ପାଟିରୁ ଦେଇର ବହୁତ କଥା ବାହାରୁଛି।
ନାଇଁ, ବହୁତ କଥା କଣ ବାହାରୁଛି? ଆଜିକାଲି ବା ତମେ ମାନେ ବୋଉ ଘର ଠିକ କରୁଛ, ଆଉ ସେଇଥିପାଇଁ କି ବାପା ମା ଯେତେବେଳେ ଭଲ ମନ୍ଦ ହେଲା, ପୁଅ ଶୁଣୁ, ପୁଅ ଯେତେବେଳେ କହିବ, ମା ଲୋ, ତୋ ବୋଉ ଏମିତି କଲା, ମୁଁ କଣ କହିବି କହିଲୁ?
ଶୁଣୁ, ମୁଁ କହିଲି-
ପୁଅରେ, ତୁ ମନକୁ ବାହା ହେଇଛି, ତୁ ତୋ ସ୍ତ୍ରୀ କଥା ବୁଝ।
ମୁଁ ଗୋଟେ କଥା କହୁଛି ଶୁଣୁ।
ଆଉ କି କଥା କହିବୁ ତୁ?
ଶୁଣୁ, ଏକା ତତେ ନୁହେଁ, ତୁମେ ଅଛ, ଜେଜ ଅଛି, ସମସ୍ତେ ଅଛନ୍ତି, ଆଉ ସବୁ ଭାଇମାନେ ସେଇଠି ସାକ୍ଷୀ ରହିଲେ। ମୁଁ କୋଉ କାଟାଗୋରୀର ସମସ୍ତେ ଜାଣିଛନ୍ତି। ଆଉ ତମେ
କୋଉ କାଟାଗୋରୀ? ତୋ ପେଟରେ ଯାଇ ପଶିନାହାନ୍ତି।
କୋଉ ଶୁଣ କୋଉ ଶୁଣୁନା, ମୁଁ ଯାହାକୁ ବି ବାହା ହୁଏ, ଭଲ ପାଇକି ବାହା ହୁଏ କି ଆରେଞ୍ଜ ମ୍ୟାରେଜ କରି ବାହା ହୁଏ, ଯଦି ମୋ କଥାରେ ଯାଇକି ସେ ମୋ ଘର ଲୋକଙ୍କୁ କିଛି କହିଲା କି ତା ବିରୁଦ୍ଧରେ ତା ମନ ଇଚ୍ଛା ଯଦି ସେ ଯାଇ ମୋ ଘର ଲୋକଙ୍କୁ କିଛି କହିଲା, ତେବେ ଏଇଟା ଫାଇନାଲ କଥା, divorce final.
ତୁ କଣ କହିବୁ? Divorce final.
Final.
ତୁ ଅଛୁ, ମୁଁ ଅଛୁ।
ହଁ।
ଓଲଟି ତେତେ ଡିଭୋର୍ସ ଦବ।
କିଏ?
ତେତେ ନେଇ ଜେଲରେ ପୁରେଇବ।
ଆରେ ମୁଁ ରାଜି ଅଛି ବା।
ଜେଲରେ ପୁରେଇବ।
ମୁଁ ରାଜି ଅଛି।
ଆଜିକାଲି ଝିଅ ଛୁଆଙ୍କୁ କେବେ ବିଶ୍ୱାସ କରିବୁନି। ସେ ଗୋଟିକରେ କୋଟିଏ।
ମୋ ଘର ମୁଁ କହିଲି, ମୋ ଘର ଲୋକଙ୍କୁ ଯିଏ କଣ କହିବ ସେ ଗଲା କଟିଲା।
ଏରେ, ଆମ ବେଳକୁ ଫୋନ ଥିଲା?
ନା।
ଆମ ବେଳକୁ ଟିଭି ଥିଲା?
ନା।
କୋଉ କିଆ ବୁଣା।
ଇଏ କଥା କହିଲା ବେଳେ ଖାଲି ଠେଲୁଥବ ମତେ।
ଠେଲି ନାହିଁ, ଶୁଣୁ, ତୁ ମତେ ଦହ ପେଲେ ନା, କୋଉଠି ଅଛ? ନା ଏଇଠି। ନା 7ଟା ବେଳକୁ ଟିକେ ପାର୍କରେ ଦେଖା କରିବା ଆଜ୍ଞା, 7ଟା ବେଳେ ପାର୍କରେ। ନା ସତ କହୁଛ? ନା ହଁ, ସତ କହୁଛି।
ତୁ ଶୁଣୁ, ମୁଁ ତତେ ସେ କଥା କହୁଛି।
ଯାଇକି ଦେଖା କରିଦଉଛ। ତୁ କଣ ଜାଣିଛୁ ବେ ସତରା ଟୋକା? ତୁ କଣ ଜାଣିଛୁ ଆଜିକାଲି? ତୁ କା ମାୟାରେ ପଇଛୁ? ବାପ ପୁଅକୁ ବିଶ୍ୱାସ କରୁନାହିଁ, ମା ଝିଅକୁ ବିଶ୍ୱାସ କରୁନାହିଁ।
ହେ ବୋଉ।
ତୁ କଣ କହିବୁ ଆ ମତେ?
ହଁ, ମୁଁ କିନ୍ତୁ ତୋ କଥା ପ୍ରକୃତରେ ପ୍ରକୃତରେ ମୋ ଦେଇ ଆଉ ମୋ ମା, ମୋ ବାପା, ମୋ ଜେଜକୁ ଯିଏ ଯାହା କହିବ, ମାମୁକୁ ମାଇଁ କହିଲେ ସେ ମ୍ୟାନେଜ ହେଇଯିବ।
ଆ କାନ୍ଧରେ ହାତ ପକାନା ଆଉ। ନା।
ଜେଜକୁ ମାକୁ, ବାପାକୁ ବୋଉକୁ ଯିଏ କହିବ ସିଧା ଫାଇନାଲ କାଟିବି।
କାଟି କାଟିବୁ?
ମାନେ ସମ୍ପର୍କ। ସମ୍ପର୍କ।
ତୁ ଅନେଇଲୁ ସମ୍ପର୍କ, ଆମକୁ କାଟିଦବୁ, ମାଇକିନା ସାଙ୍ଗେ ଯୋଡ଼ ପକେଇବୁ।
ତ ଯେହେତୁ ଆଜି ରବିବାର, ମୁଁ ସେଠୁ କ'ଣ କଲି ନା ସାଙ୍ଗେ ସାଙ୍ଗେ ସାର୍ଟଟା ଚେଞ୍ଜ କରିଦେଲି, କାହିଁକିନା ଟିକେ ଭିଡ଼ିଓ ଟିକେ ବନେଇବାକୁ ଯିବାର ଅଛି। ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଲାଣି କେଉଁଠି? କେଳୁଚରଣ ପାର୍କ ପାଖରେ, ମାନେ ଆମ ମିଲୁଆ ଦୋକାନ ଯେଉଁଠି ଚା ଫା ଆମେ ପିଉ, ସେଠି ପହଞ୍ଚିଲେ। ଆମେ ସାଙ୍ଗ ହେଇକି ତାର ମୋର ଯିବୁ କେଉଁଠି? ପାର୍କ ପାଖକୁ। ସେଠି ଯାଇ ଟିକେ ଭିଡ଼ିଓ ଫିଡ଼ିଓ ବନାବନି କରିକି ତାପରେ ପୁଣି ରିଟର୍ନ କରିବୁ ଘଣ୍ଟା 2 ଘଣ୍ଟା ଭିତରେ। ତ ଚାଲ ଯାଇ ପହଞ୍ଚିବା କେଉଁଠି? ପ୍ରେମ ଭାଇ ପାଖରେ। ତ ଘରୁ ବାହାରି ପଳେଇ ଆସିଲି କେଉଁଠି? ପ୍ରେମ ଭାଇ ପାଖକୁ। ଆଉ ପ୍ରେମ ଭାଇର ମୋର ଆସି ପହଞ୍ଚିଗଲୁ କେଉଁଠି? ଶ୍ରୀ ଗୁରୁ କେଳୁଚରଣ ପାର୍କରେ। ଧନମଣି, ଚାଲ ଲାଗି ପଡ଼ିବା ଭିଡ଼ିଓ କାମରେ, ଭିଡ଼ିଓ ଫିଡ଼ିଓ କାମ ଫାମ ସାରିବା। ଫଟୋ ଆଜି ଫଟୋ ଉଠେଇବ?
ହଁ, ଫଟୋ ମାନେ ଖତରନାକ ଫଟୋ।
ଟେରେଇ କ'ଣ ଅନଉଛ? ଗେଟଅପ୍ରେ ପଳେଇ ଆସନ୍ତି, ଟେରେଇକି ଅନଉଛନ୍ତି।
ଆଉ ରିଲ୍।
ଦେଖ, ପ୍ରକୃତରେ ତମେ ଗେଟଅପ୍ରେ ଆସିଲେ କ'ଣ ଫାଇଦା? ପିଲା ଯେ ମୁଁ ଯେମିତି ଆସି ଭିଡ଼ିଓ କରିବି, ଲୋକ ପସନ୍ଦ କରିବେ ଆଉ ଲୋକ ଭଲ ପାଇବା ଦେବେ।
ଠିକ।
ହେଲା, ଆଉ ତମେ ଗେଟଅପ୍ରେ ଜୋତା ମାରି ପଳେଇ ଆଇଛନ୍ତି, ଜୋତା ସାଙ୍ଗକୁ ଛତା।
ଆରେ ଜୋତା ମାନେ ଆଜି ରବିବାରଟା ଫାଙ୍କା ଅଛି ବୋଲି ବୁଲିବାକୁ ଆଇଛି ମୁଁ।
ଇଭିନିଂ ଅଛି, ଇଭିନିଂରେ ବାହାରିବା।
ଆମ ବେକାର।
ଇଭିନିଂରେ ଯିଏନି ସହିଦନଗର?
ନା, ମୁଁ ଯିବିନି।
କୁଆଡ଼େ ଯିବ?
ମୋ କାମ ଅଛି।
କୋଉଠି?
ଘରେ ବସି।
ମୋ ଫୋନ୍ରେ ସେ ଫଟୋ ଉଠେଇଥାନ୍ତେ। ମୋ ଫୋନ୍ରେ ଭଲ ଫଟୋ ଉଠେ, ମୋତେ ବାଧ୍ୟ ହେଇକି ନାଇଁ କରିବାକୁ ହିଁ ପଡ଼ିବ। ମୋ ଫୋନ୍ରେ ଫଟୋ ଉଠାଣ ମେମୋରି ଫୁଲ୍ ହେଇଯାଇଛି।
ଏଇନା ତରତର।
ଘରକୁ ଚାଲ। ତରତର ମୁଁ କାହିଁ ହେବି? ଘରେ ଖାଲି। ହଉ ତ ଚାଲ, ଚାଲ ଚାଲ, କୋଉଠି ଉଠେଇବ ଚାଲ। ସରିଗଲା ଆମର ଭିଡ଼ିଓ ଫିଡ଼ିଓ ବନା, ଫଟୋ ଫଟୋ ଉଠା ସବୁ ସରିଗଲା। ଏପଟେ ଚାଲ।
କୋଉଠି? ଏଇପଟେ?
ହଁ, ଏପଟେ ନା ଏପଟେ? ଏପଟେ, ଏପଟେ, ଏପଟେ ବାଟ ଏପଟେ ଅଛି। ତ ଚାଲିଲୁ ଆମେ ଘରକୁ। ଟାଇମ୍ ହେଇଗଲା 1:30। ଖିଆ ପିଆ କାମ ଫାମ ସାରିଦେବା। କାମ ଫାମ ସାରି ପୁଣି ବ୍ଲଗ୍ ଏଡ଼ିଟ୍ କାମରେ ବସିବାକୁ ପଡ଼ିବ। ଓହୋ, ଆ ଭିତରେ ପୁରା ପ୍ରକୃତରେ ଥଣ୍ଡା ଲାଗୁଛି, ଗଛ ଫଛ ଗୁଡ଼ା ଅଛି ବୋଲି ନା। ଓହୋ, ଆମ ଦୁଇଟା ଗାଡ଼ି ସେଠି ଥୁଆ ହେଇଛି।
ହେଇଗଲା ଆମର।
ଦୁଇଟା ଗାଡ଼ି ଆମର ଥୁଆ ହେଇଛି। ଆରେ ପ୍ରେମ ଭାଇ, ପାର୍କରେ ଗାଡ଼ି ନାହିଁ ଏଠି ଖେଳି, ଆମର ଦୁଇଟା ଗାଡ଼ି ଥୁଆ ହେଇଛି। ଆଲୋ ଦେଇ, ତୁ ଖାଇଲୁଣି? ତାର ସଇଲାଣି। ମୁଁ ଏବେ ଜଷ୍ଟ ଘରୁ ଆଇଲି। ଟାଇମ୍ କେତେ ହେଲାଣି ଦେଖିଲୁ? ଟାଇମ୍ ଏତେ ହେଲାଣି, ମୁଁ ଏବେ ଜଷ୍ଟ ଘରକୁ ଆସିଲା ବେଳକୁ ଦେଇ ତାର ବସି ଖାଇଲାଣି। ମୋର ଖାଇବା, ମୁଁ ବା ସେଠି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଆଜି ରବିବାରଟା ନା, ସେଥିଲାଗି ଭିଡ଼ିଓ ବନେଇକି ଟିକେ ଆଇଲି ଆଉ।
କଣ କଲା ତା ବୋଲି କଣ ମୁଁ ଉପାସ ରହିବି?
ଆଚ୍ଛା ହଉ ଲୋ, ତୁ ଖା। ହଉ ଲୋ ଧନ, ତୁ ଖା।
ଖାଇସାରିବି।
ବରଯାତ୍ରୀ ଯିବୁ?
ଆଉ?
ସେ ସେତିକି ବେଳୁ ଖାଲି ବରଯାତ୍ରୀ ବରଯାତ୍ରୀ ହେଉଛି।
ବରମୁଣ୍ଡା ଯିବି କହିଛି ଆଉ।
ହଉ ତ ଆମର ଖା, ମୁଁ ଯାଇ ଖାଇଦିଏ। ଭାତ ଡାଲି ହେ ଆଜି ଦୁନିଆ ପ୍ରକାର କହିହେବନି, ଯାଇ ଖାଏ। ତ ଖରାବେଳେ ଖିଆ ପିଆ କାମ ଫାମ ସାରିଲା ପରେ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 5ଟା। ସେତେବେଳେ ବ୍ଲଗ୍ କାମରେ ବସିଥିଲେ, ଭିଡ଼ିଓ ଫିଡ଼ିଓ ବନେଇଲେ। ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ କେଉଁଠି? ଶହୀଦନଗର। ଏପଟେ ଭଗବାନଙ୍କର ପୂଜା କରିବ ବୋଲି ଦେଇ ତାର ରେଡ଼ି ହେଇଗଲାଣି। ଦେଇ, ତୋର ଅଲରେଡ଼ି ସବୁ ଗାଧୁଆ ପାଧୁଆ କାମ ତୋର ରେଡ଼ି ତ?
ହଁ ବେ।
ସେ ବର୍ତ୍ତମାନ ଠାକୁର ଫାକୁର ପୂଜା କରିବା ମନ୍ଦିର ଯିବ। ବର୍ତ୍ତମାନ ମୁଁ ଚାଲିଲି ମୋ ମନ୍ଦିର।
ତୁ ଯା ତୋ ମନ୍ଦିର, ତୋ ମନ୍ଦିରରେ ଘଣ୍ଟି ବଜେଇବୁ।
ହଉ, ମୁଁ ଯାଉଛି। ହଁ।
Bye bye.
Bye bye. ତ ସନ୍ଧ୍ୟାବେଳେ ପରଠାରୁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା ନା 10ଟା। 10ଟା ବେଳେ ଭିଡ଼ିଓ ଏତେ ସମୟ ଗ୍ୟାପ୍ ହେଲା କେମିତି ନା ସନ୍ଧ୍ୟାବେଳେ ମୁଁ ଗଲି ଶହୀଦନଗର। ଶହୀଦନଗର ପାଖରେ ପ୍ରେମ ଭାଇ ଆସିଥିଲେ। ତ ଯେହେତୁ ପ୍ରେମ ଭାଇର କାଲି ଜନ୍ମଦିନ, ମାନେ 3 ତାରିଖରେ, ତ ସେଥିଲାଗି ଟିକେ ଆମେ ଖଟପଟି କରୁଥିଲୁ, ସେଠି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଏବେ ଆସି ଘରେ ପହଞ୍ଚିଲି। ଗୋଟେ ଭୋଜି ବି ଥିଲା, ଭୋଜି ଫୋଜି ଖିଆ ପିଆ କାମ ଫାମ ସାରିକି ସବୁ ପଳେଇ ଆସିଲି। ବର୍ତ୍ତମାନ ଗୋଟିଏ ବଢ଼ିଆ ଜିନିଷ ମୋର ମନେ ପଡ଼ିଗଲା। କ'ଣ ଏଠି ଯେଉଁ ଘରଟା ଆମର ଅଛି, ବେଶୀ ବଡ଼ ଘର ନୁହେଁ, ଏଇଟା ବେଶୀ ବଡ଼ ଘର ନୁହେଁ, କିନ୍ତୁ ଏ ଘରେ ଯେଉଁ ଶାନ୍ତି ମିଳେ, ଏ ବଡ଼ ଘରେ ମିଳିଲା ଭଳିଆ ମୋତେ ଲାଗେନି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ପଲସର ଭାଇ ତ ଏଇଠି ଅଛନ୍ତି, ଗାଡ଼ି ପୁରେଇ ସାରିଲେଣି। କବାଟ ଖୋଲୁ ଖୋଲୁକା ଗୋଟେ ଜିନିଷ ହେଉଛି, କବାଟ ଖୋଲୁ ଖୋଲୁକା ନା, ଯେତେବେଳେ ପାଣିପାଗ କଥା କହେ, କିଛି ନା ଗୋଟେ ଏମିତି କିଛି ଅଛି, ଯେତେବେଳେ ମୁଁ ସକାଳୁ ଭିଡ଼ିଓ ବନାଏ ନା, ସେତେବେଳେ ମୋତେ ମସ୍ତ ଲାଗେ ବାହାରର ପାଣିପାଗ ଦେଖିବା ପାଇଁ। କବାଟ ଖୋଲୁ ଖୋଲୁ ସାମ୍ନାରେ ଗାଡ଼ି ମଟର, ଲୋକ ବାକ ଯାଉଥିବେ, ତାର ଦୃଶ୍ୟ ଅଲଗା ପ୍ରକାର ଲାଗେ। ଆଉ ରାତି ହେଲେ ପୁରା ସୁନସାନ, ଲାଇଟ୍ ଜଳିଥିବ, ଆଉ ତାର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଏ। ମୁଁ ସେଇଟା ମନେ ପଡ଼ିଗଲା, ମୁଁ ସେଥିଲାଗି ମୁଁ କହିଲି ଆଜି ଟିକେ ଭିଡ଼ିଓ କରିକି ଟିକେ ଦେଖେଇଦେବା ଭାଇମାନଙ୍କୁ ସମସ୍ତଙ୍କୁ ଯେ କବାଟଟା ଖୋଲିଲା ପରେ ରାତିର ଦୃଶ୍ୟଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ମୋ ଘର ବାହାରର। ଦେଖିଲା, କବାଟ ଖୋଲୁ ଖୋଲୁକା ମସ୍ତ ଲାଗୁଛି ନା? ଲାଗିବନି ବା କେମିତି, ଭଲ ହିଁ ଲାଗିବ। ଆମେ ରାତି ଯାକ ମାନେ ଯେତେବେଳେ ଖରା ଆଗରୁ ଖରା, ସେଇଠି ଗୋଟେ ଗୋଲେଇ ଛକ ଅଛି ସେଇ ସିଧାରେ। ସେ ଗୋଲେଇ ଛକ ଯିଏ ବି ଜାଣିଥିବେ, ଆମ ରେଲୱେ ମାର୍କେଟର ପିଲା ଯିଏ ବି ଆମ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ସେଇଠି ଗୋଟେ ଗୋଲେଇ ଛକ ଅଛି। ସେଇ ଗୋଲେଇ ଛକରେ ମୁଁ କମ୍ ସେ କମ୍ ରାତି 3ଟା ଯାଏଁ ବସିଥିଲି ସେତେବେଳେ। ହଁ, ଟାଇମ୍ ତ ଆଇଲାଣି, ଏଇ ଟାଇମ୍ ତ ଖରାଦିନ ହେଲା ମାନେ ପବନ ଫବନ ହେବନି, ଘର ଭିତରେ ପୁରା ଗରମ ଲାଗେ, କାହିଁକିନା ଯେହେତୁ ଏଇଟା ଆଜବେଷ୍ଟ ଘରଟା, ତ ଗରମ ଲାଗେ। ଆମେ କ'ଣ କରୁ ନା, ସେଇଠିକି ପଳାଉ ଆମେ ସେ ମାମୁଁର ମୋର ଖଟି କରିବା ପାଇଁ। ସେତେବେଳେ ମାମୁଁ ବାହା ହେଇନଥିଲା। ଯେତେବେଳେ ମାମୁଁ ବାହାସାହା ହେଇଗଲା, ସେ ତ ପଳେଇଲା ତାର ପିଲା ଛୁଆ ସଂସାର ନେଇକି ସେପଟକୁ, ମୋତେ ଏପଟେ ଏକା କରିଦେଇଗଲା। ଆଉ ମୁଁ ତ ସେଠି ଏକୁଟିଆ ଯାଇ ଆଉ ବସୁନାହିଁ। ତ ଏଥର ପ୍ରେମ ଭାଇ ହେରିକା ସବୁ ଜଡ଼ିତ ହେଇଯାଇଛନ୍ତି। ଆଉ ରାତିରେ ବି ବେଶୀ ବସିବାକୁ ଇଚ୍ଛା ନାହିଁ, କାହିଁକିନା ଯେଉଁ ପୋଲିସ ପେଟ୍ରୋଲିଂ କରୁଛନ୍ତି, ସେଥିଲାଗି ବସିଲେ କୋଶ୍ଚିନ୍ ଫୋଶ୍ଚିନ୍ କରିବେ, କାହିଁକି ଯିବୁ, କାହିଁକି କୋଶ୍ଚିନ୍ର ଉତ୍ତର ଦେବୁ, ସେଥିଲାଗି ମୁଁ ଯାଏ ନା। ସବୁବେଳେ ମୁଁ କ'ଣ କରେ ନା, ଏଇ ସିଧାରେ ଆମେ ବସୁ ଆମେ ରାତିରେ। ଏଇଠି କାର୍ ଆମର ଥୁଆ ହୁଏ, ଅଟୋ ଥୁଆ ହୁଏ, ଆପଣମାନେ ଦେଖିଛନ୍ତି ସବୁ। ଠିକ୍ ଅପୋଜିଟ୍ ତାର ସେପଟେ କ'ଣ ହୁଏ ନା, ପୋଲିସ ଭ୍ୟାନ୍ ଲାଗିଥାଏ, ଯେଉଁଟାକି ଆମର ପେଟ୍ରୋଲିଂ ଭ୍ୟାନ୍। ତ ସେପଟେ ଭ୍ୟାନ୍ ଲାଗିଥାନ୍ତି। ଏଠି ଆମ ଘର ସାମ୍ନାରେ ବସୁ, କବାଟ ଖୋଲା ଅଛି, ସେଠି କିଛି କହିବାର ନାହିଁ। ସେଠିକି ପଳେଇଗଲେ ଭୁଲ ହେଇଯିବ। ତେଣୁକରି ଆମେ ଏଇଠି ବସୁ, ପବନ ହୁଏ, 12ଟା 1 ଯାଏ ବସୁ, ତାପରେ ଯାଇକି ଆସି ଶୋଉ। କିନ୍ତୁ ବର୍ତ୍ତମାନ ତ ଆଉ ସେମିତି ସିଚୁଏସନ୍ ନାହିଁ ନା, ବାହାରେ ବସିବାଟା ଠିକ୍ ହେବ କି ଠିକ୍ ନୁହଁ। କିନ୍ତୁ ଘର ପାଖରେ ତଥାପି ଆମେ ବସୁ, ଆଉ ଏବେ ବି ବଉଛୁ। ଘର ବାହାରେ କ'ଣ ଅଛି? ସେତେବେଳକୁ ଏଗୁଡ଼ାକ ରୋଡ଼ ହେଇନଥିଲା ଏପଟଟା, ଏବେ ତ ରୋଡ଼ ହେଇଗଲା, ଆଉ କ'ଣ ଅସୁବିଧା? ଏବେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ କ'ଣ ହେବ, ପ୍ରେମ ଭାଇ ଆସିବାର ଅଛି, ପ୍ରେମ ଭାଇ ଆସିବ। ପ୍ରେମ ଭାଇ ହେଲେ ଆମେ ଟିକେ ଖଟି ଫଟି କରିବୁ। ଆଉ ଭିଡ଼ିଓଟା କରିବି କି ନା ନାହିଁ ମୁଁ ଜାଣିନି, କିନ୍ତୁ ପ୍ରେମ ଭାଇ ଆଗ ଆସୁ। ପ୍ରେମ ଭାଇ ଆସିଲା ପରେ କ'ଣ ହେବ କ'ଣ ନାହିଁ ଦେଖାଯିବ।